ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫିଟୁଛି ଗୁମର, ଲମ୍ବୁଛି ଦୁର୍ନୀତିର ତାଲିକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର ବନଖଣ୍ଡ ବିନିକା ବନାଞ୍ଚଳରେ। ବିନିକା ବନାଞ୍ଚଳ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଗତକାଲି ରାତି ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଏକ ଟାଟା ଗାଡ଼ିରେ OD 31 4886 ଗାଡ଼ି ନମ୍ବର, ସେଥିରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଆସୁଥିଲା। କିନ୍ତୁ ବନ ବିଭାଗ ଚଢ଼ଉ କରିଥିବା ବେଳେ କାଠ ଏବଂ ଗାଡ଼ିକୁ ଜବତ କରି ଡ୍ରାଇଭରଟି ଫେରାର ମାରିଥିବା ଚମ୍ପଟ ଏବେ ବିନିକା ଜନସାଧାରଣଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଛି। ମନରେ ତାଙ୍କର ଏକ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଏବଂ କାଠ ମାଫିଆ ସଲାସୁତୁରା ନାହିଁ ତ?
ଦୁର୍ନୀତିର ଗନ୍ତାଘର ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳ କାର୍ଯ୍ୟାଳୟ। ନିକଟରେ ଚାରା ଘୋଟାଲା ଅଭିଯୋଗରେ ଏହି କାର୍ଯ୍ୟାଳୟର ଅଧିକାରୀ ନିଲମ୍ବିତ ହୋଇଥିଲେ। ଆଉ ଏବେ ଜବତ ହୋଇଥିବା ଚୋରା କାଠ ଗାଡ଼ିର ଡ୍ରାଇଭରକୁ ଜାଣିଶୁଣି ଛାଡ଼ିଦେଇ ବିନିକା ବନାଞ୍ଚଳ ଅଧିକାରୀ ଡିଡି ପ୍ରଧାନ ବିବାଦକୁ ଆସିଛନ୍ତି। ସୂଚନା ଅନୁଯାୟୀ OD 31 D 4886 number ବିଶିଷ୍ଟ ଟାଟା ଯୋଦ୍ଧା ଗାଡ଼ିରେ ଚୋରା କାଠ ଚାଲାଣ ହେଉଥିବା ନେଇ ବିନିକା ବନାଞ୍ଚଳ ଅଧିକାରୀଙ୍କୁ ଖବର ମିଳିଥିଲା। ଫଳରେ ସେ ଟିମ୍ ସହ ଚଢ଼ାଉ କରି ଗାଡ଼ିଟିକୁ ଜବତ କରିଥିଲେ। କିନ୍ତୁ ଗାଡ଼ିରୁ ଚୋରା କାଠ ଜବତ ହୋଇଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀ କିନ୍ତୁ ଡ୍ରାଇଭରକୁ ଫେରାର ହେବାକୁ ସୁଯୋଗ ଦେଇଥିଲେ। ଏହି ଖବରକୁ ଚାପି ଦେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଏନେଇ ସୂଚନା ମିଳିବା ପରେ ଆମ ପ୍ରତିନିଧି ବିନିକା ବନାଞ୍ଚଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଏହା ଜାଣିବା ପରେ ବନ ଅଧିକାରୀ କିନ୍ତୁ ଧରାଛୁଆଁ ଦେଇନଥିଲେ। ମିଟିଂ ବାହାନା କରି ଅଫିସରେ ପହଞ୍ଚି ନଥିଲେ। ଦୀର୍ଘ 4 ଘଣ୍ଟା କାଳ ଧରି ଆମ ପ୍ରତିନିଧି ତାଙ୍କୁ ଅପେକ୍ଷା କରିଥିଲେ। ତେଣୁ ବିନିକା ବନାଞ୍ଚଳ ଅଧିକାରୀ ଡି ପ୍ରଧାନ ଗଣମାଧ୍ୟମକୁ କାହିଁକି ଧରା ଦେଉନାହାନ୍ତି, ତାହା ସହଜରେ ଅନୁମେୟ।
ବିନିକା ଫରେଷ୍ଟ ଡିପାର୍ଟମେଣ୍ଟରେ ଆବାହନ କାଳରୁ ବହୁତ ଦିନରୁ ତାର ମାନେ ବହୁତ କୋଟି କୋଟି ଟଙ୍କାର ଦୁର୍ନୀତି ହେଇ ଆସୁଛେ। କେତେବେଳେ ଚାରା ତ କେତେବେଳେ ସାର, ଆଉ କେତେବେଳେ ଜଙ୍ଗଲରୁ ମୂଲ୍ୟବାନ କାଠ। ଇତାର ଉପରେ ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ। ଜିଲ୍ଲା ପ୍ରଶାସନ ଇତାର ଉପରେ ତଦନ୍ତର ଦାୟିତ୍ୱ ନେଇକରି ଦୋଷୀକୁ କଠୋର ଦଣ୍ଡ ଦିଆଯାଉ, ଏଇଟା ଆମେ ଦାବି କରୁଛୁ।
ଅନ୍ୟପଟେ ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଛି। କାଠ ମାଫିଆ ସହ ବନ ବିଭାଗ ଅଧିକାରୀଙ୍କ ଭିତିରି ସମ୍ପର୍କ ନାହିଁ ତ? ବନ ବିଭାଗ ନିକଟରେ ଗୁପ୍ତ ସୂଚନା ଥାଇ ଡ୍ରାଇଭର ଫେରାର ହେଲା କିପରି? ଡ୍ରାଇଭରକୁ ଗିରଫ କରିବା ପରିବର୍ତ୍ତେ ବନାଞ୍ଚଳ ଅଧିକାରୀ ଛାଡ଼ିଦେଲେ କାହିଁକି? ଏଭଳି ପରିସ୍ଥିତିରେ ଘଟଣା ତଦନ୍ତ କରାଯାଇ ବନାଞ୍ଚଳ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ବିଷୟରେ ଯେତେବେଳେ ଆମେ ବିନିକା ବନାଞ୍ଚଳ ଅଧିକାରୀ ଡି ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମିଟିଂ ଆଳରେ ପାଖାପାଖି 4 ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଯଦି ବନାଞ୍ଚଳ ଅଧିକାରୀ ଏବଂ କାଠ ମାଫିଆଙ୍କ କିଛି ସଲାସୁତୁରା ନାହିଁ, ତାହେଲେ ପ୍ରତିକ୍ରିୟା ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ପ୍ରଶ୍ନ ଉଠୁଛି, ବନ ବିଭାଗ ଏବଂ କାଠ ମାଫିଆ ସତରେ ସତକୁ ସତ କ'ଣ ସଲାସୁତୁରା ନାହିଁ ତ? ବିନିକାରୁ ଆଲୋକ ହୋତାଙ୍କ ସହିତ ସୋନପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।